ମୁଣ୍ଡ ଗୁଜିବାକୁ ଘର ନାହିଁ, ପେଟକୁ ଦାନା ନାହିଁ। ପରିଣତ ବୟସରେ ବର୍ଷା ଦିନରେ ଭଙ୍ଗା ଚାଳଘରେ ରହିବାକୁ ପଡ଼ୁଛି। ଏହି ଘଟଣା ହେଉଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ଗ୍ରାମ ପଞ୍ଚାୟତର ମଠ ସାହିର। ମଞ୍ଜୁଲତା ଭୋଇ ଦୀର୍ଘ ବର୍ଷ ହେବ ଭଙ୍ଗା କୁଡ଼ିଆ ଘରେ ରହୁଛନ୍ତି। ଘର ନଥିବା ଲୋକଙ୍କୁ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାରେ ପକ୍କା ଘର ଯୋଗାଇ ଦେଉଥିବା ବେଳେ ମଞ୍ଜୁଲତା ପାଇଁ ଏହା ଏକ ସ୍ୱପ୍ନ। ପକ୍କା ଘରଟିଏ କରିବାକୁ ଯାହାକୁ କହିଲେ ବି ତାଙ୍କୁ ଘର ମିଳିପାରୁନାହିଁ। ମଞ୍ଜୁଙ୍କ ସ୍ୱାମୀ ପ୍ରଭାତ ଭୋଇ ଦିନ ମଜୁରିଆ ହୋଇଥିବାରୁ ମୂଲ ଲାଗିବାକୁ ନଗଲେ ଘରେ ଚୁଲି ଜଳିବ ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ। ମଞ୍ଜୁଲତାଙ୍କ ତିନି ପୁଅ ଥିବାବେଳେ ଗୋଟିଏ ପୁଅ ଆରପାରିରେ, ବାକି ଦୁଇ ପୁଅ ଭିତରୁ ଗୋଟିଏ ପୁଅ ଗାଡ଼ି ଧକ୍କାରେ ଅକାମୀ ହୋଇ ଘରେ ପଡ଼ିଥିବା ବେଳେ ଆଉ ଜଣେ ପାଖ ବଜାରରେ ଥିବା ଏକ ଛୋଟ ହୋଟେଲରେ କାମ କରୁଛନ୍ତି। ରହିବାକୁ ଘର ନଥିବାରୁ ସେଇ ହୋଟେଲରେ ରହିବାକୁ ବାଧ୍ୟ ହେଉଛନ୍ତି।
ୟା ଯୋଉ ଲୋକ 20,000 ଟଙ୍କା ଦବ, ସିଏ ଇନ୍ଦିରା ଆବାସ ପାଇବ। ଯଦି 20,000 ଟଙ୍କା ନାହିଁ, ତାହେଲେ ଇନ୍ଦିରା ଆବାସ ନାହିଁ। ଇନ୍ଦିରା ଆବାସ ଘରେ ଛକି ପାଇବା ଯୋଗ୍ୟ, କିନ୍ତୁ କ'ଣ ପାଇଁ ତାକୁ ଦେଉନାହାନ୍ତି? ସେ ତ କ'ଣ ପାଇଁ ଗୋଟାଏ କଥା ହେଲା, ତା ପାଖରେ ପଇସା ନାହିଁ ନା ପଇସା ଦେଇପାରିବ ନାହିଁ ନା ଇନ୍ଦିରା ଆବାସ ପାଇପାରିବନି।
ମଞ୍ଜୁଲତା ଭୋଇ। ମୋର ତିନି ପୁଅରୁ ଗୋଟାଏ ପୁଅ ବାଉଡ଼ିଛି, ଅଇଖା ଦୁଇଟା ପୁଅ ବାସ ଆଇଛନ୍ତି। ଶ୍ୱଶୁରର ଇନ୍ଦିରା ଆବାସ ମିଳିଛି। ସିଏ ରହିବା ଯା ନ ରହିବା ସେଇଆ। ସରପଞ୍ଚ କହିଛି, ୱାର୍ଡ଼ ମେମ୍ବର କହିଛି, ଯେଉଁ ବର୍ତ୍ତମାନ ମୁଁ କହୁଛି, ମୋତେ ବାସଗୃହ ଅରାଇ ଦିଅ, ମୋ ଛୁଆଙ୍କୁ ଦିଅ। ମୋର ଆଉ କିଛି ନଦେଲେ ନଦିଅ ପଛେ, ସରକାର ଧନ ତମେ ଖାଅ, ମୋତେ ବାସଗୃହ ଅରାଇ।
ଏବେ ଦେଖିବାକୁ ରହିଲା ବିଚାରୀ ମଞ୍ଜୁଲତାର ଦୁଃଖ କେବେ ସରିବ, ଭଙ୍ଗା କୁଡ଼ିଆରୁ ଛାତ ଘର କେବେ ହେବ। ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଲୋକଭାଷା।